ବହୁତ ଦୁଃଖରେ ରହିଲୁଣି ବାପା। ଆସି 4 ଦିନ ହେଲା ପଡ଼ି ଉଠିକି ଏଠି ଉପାସ ହୁଏରେ, ଖାଇନୁ ପିଇନୁ। ଆସିକି 4-5 ଦିନ ହେଲା ଖାଇବା ନାହିଁ, ପିଇବା ନାହିଁ।
ସ୍ୱାମୀକି ଥାନା ନେଇଗଲା। ଆମର ଆଧାର କାର୍ଡ଼ ଜଣେ ଲୋକ ଜଗିକି ବସିଛି। କହିଲେ ବସିଥା, ଆମେ କାର୍ଡ଼ କରିବୁ। ସେ ଆମକୁ ଧକ୍କା ଦେଇକି, ସେଇ ଲୋକଟା ଆମକୁ ଧକ୍କା ଦେଇ କାଢୁଛି।
3 ଦିନ ହେଲା ଏଠି ଭୋକରେ ପଡ଼ିଛୁ।
ନିଶ୍ଚିତ ଭାବେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ବି କିଛି ହବିଷାଳୀ ମାଆମାନଙ୍କର ଦୁଃଖ ଏବେ ବି ଯାଇନି, କାହିଁକିନା କିଛି ହବିଷାଳୀ ମାଆମାନେ ନିଜର ସାମଗ୍ରୀ ଲଗେଜ ଆଣିବା ପାଇଁ ଯାଇଥିଲେ, ତାଙ୍କୁ ଏବେ ଭିତରକୁ ଛଡ଼ାଯାଉନି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ତାଙ୍କର ଲଗେଜ ଆଣି ବାହାରେ ଠିଆ ହେଇଛନ୍ତି। ତାଙ୍କ ଭିତରୁ ପ୍ରତିକ୍ରିୟା ନେବା। ଆଚ୍ଛା, କେଉଁଠୁ ଆସିଥିଲେ? ଆପଣଙ୍କ ନାଁଟା କ'ଣ?
ଯାଜପୁର ଆଇଥିଲୁ, ସୁଲୋଚନା ମଲ୍ଲିକ।
କ'ଣ ହେଲା ଏଇନେ?
ଏଇକି ଆମେ ଯାଇଛୁ ଜିନିଷପତ୍ର ପାଇଁ, ସେ ଗେଟ୍ ପକେଇ ଦେଇଛନ୍ତି।
I କାର୍ଡ଼ଟା
I କାର୍ଡ଼ଟା ଭିତରେ ରହିଯାଇଛି ଯାଁ।
ତାଙ୍କୁ ପଚାରିଲେ ସେ କ'ଣ କହିଲେ?
ସେ ସୁଜୁ
କହିଲେ ଆମେ ଯେମିତି କଲୁ, ଆମକୁ ପେଲି ଦେଲେ ପଦାକୁ।
କହିଲେ ଆମେ
କହିଲେ ତମ I card ଦେଖ। ମୁଁ କହିଲି ବାପା, ଆମ I card ମୋ ଯା ପାଖରେ ଅଛି, ଆମେ ପଳେଇଗଲୁ ଆଣିବା ପାଇଁ। ଏତେ ଶୀଘ୍ର ଆପଣ ଗେଟ୍ ପକେଇଦେଲେ କ'ଣ ଆମେ ଜାଣିଛୁ?
ଆପଣଙ୍କୁ ପେଲିଲେ କି? ଆପଣ ତ ହବିଷ କରିବା ପାଇଁ ଆସିଛନ୍ତି।
ଆସିଛନ୍ତି। ଏଇ ସେଇ ଯୋଉ ଲୋକ ଯୋଉ ପେଲି ଦେଲା, ଯେ ମୋଟା ହେଇକି, ଯେ ଡେଙ୍ଗା ହେଇକି।
ହଁ, ସେ ମୋଟା ହେଇକି ପୁଅଟା କହୁଛି, ନା ତମେ ଯାଇପାରିବନି, I card ନାହିଁ, ତମେ ଯାଇପାରିବନି। ଆମେ କହିଲେ ଭିତରେ
ଆମ ତିନି ଜଣଙ୍କର I card ହେଇଯାଇଛି। ଏଇ ସେଠି ମୋ ଆଉ ଗୋଟେ ବଡ଼ ଅଛନ୍ତି, ତାଙ୍କ ପାଖରେ ଅଛି। ସେ ଛାଡ଼ୁନାହାନ୍ତି ଆମକୁ, ଆମେ ଏଠି ଧରିକି ବଇଛୁ।
ଆପଣ ତ ହବିଷ କରିବାକୁ ଆସୁଛନ୍ତି, କାନ୍ଦୁଛନ୍ତି କ'ଣ ପାଇଁ?
ବହୁତ ଦୁଃଖରେ ରହିଲୁଣି ବାପା। ଆସି 4 ଦିନ ହେଲା ପଡ଼ି ଉଠିକି ଏଠି ଉପାସ ହୁଏରେ।
ଦୁଃଖ ଲାଗୁଛି ନା?
ଖାଇନୁ ପିଇନୁ। ଆସିକି 4-5 ଦିନ ହେଲା ଖାଇବା ନାହିଁ, ପିଇବା ନାହିଁ। ଆମେ ଯାଜପୁର ଆସିଛୁ ଆଜ୍ଞା।
ଏଇ ହଇରାଣ ହଉଛି ପୁଅ କ'ଣ।
ହଇରାଣ ହେଉଛ ଯାଜପୁରରୁ ଆସି ନାଇଁ ମାଉସୀ? ନିଶ୍ଚିତ ଭାବେ ଇଏ ଦୃଶ୍ୟ ଦେଖୁଥିଲେ, ହବିଷାଳୀ ମାଆମାନଙ୍କ ପାଖରେ କାର୍ଡ଼ ଅଛି, ଯାହାକି ତାଙ୍କୁ ଭିତରକୁ ଛଡ଼ା ହେଉନି। ଆଉ କିଛି ମାଆମାନେ ଆସିଛନ୍ତି, ହବିଷାଳୀ ମାଉସୀମାନେ ବି ଆସିଛନ୍ତି, ଯାହାକି ସେ ଅପେକ୍ଷା କରିଛନ୍ତି ଭିତରକୁ ଯିବା ପାଇଁ। ଇଏ ହେଉଛି ଯାହାକି ଯାତ୍ରୀ ନିବାସର ଦୃଶ୍ୟ, ଯାହାକି ଭିତରକୁ ଛାଡ଼ୁନାହାନ୍ତି। କ'ଣ ହେଇଛି ଆଜ୍ଞା, କ'ଣ ହେଇଛି?
ଧର ଆମର ମୋ ସ୍ୱାମୀକି ଥାନା ନେଇଗଲା। ଆମର ଆଧାର କାର୍ଡ଼ ଜଣେ ଲୋକ ଜଗିକି ବସିଛି। କହିଲେ ବସିଥା, ଆମେ କାର୍ଡ଼ କରିବୁ। ଆମେ ବାହାରକୁ ଆସିଲୁ, ଆଉ ଭିତରେ ପୁରଉନାହାନ୍ତି ବୁଢ଼ୀମାନଙ୍କୁ। କହୁଛନ୍ତି ତମେ ତମ ଆଧାର କାର୍ଡ଼ ନେଇ ପଳ, ଆଉ କାର୍ଡ଼ ହେଇପାରିବନି। ଧକ୍କା ଦେଇ କାଢ଼ୁନ୍ତି, ଯୋଉ ଧକ୍କା ଦେଇ କାଢ଼ୁନ୍ତି।
ଜିଲ୍ଲାପାଳ କହିଲେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ।
ବ୍ୟବସ୍ଥା କରାଯିବ। ସେ ଆମକୁ ଧକ୍କା ଦେଇକି, ସେଇ ଲୋକଟା ଆମକୁ ଧକ୍କା ଦେଇ କାଢୁଛି।
ମୁଁ ଯାଇଥିଲି ସେ ଭିତରକୁ।
ତା ପାଇଁ କ'ଣ କେମିତି କ'ଣ କରିବେ? ବୁଢ଼ୀମାନେ କ'ଣ ଏଇଠି ବସିଥିବେ?
ମୁଁ ଯାଇଥିଲି ସେ ଭିତରକୁ, ଧକ୍କା ମାରିକି ପେଲିକି କାଢ଼ିଦେଲେ ଠେଲିକି। ହଁ, ସେ ଝିଅଟା ଏଇଠି, ସେ ଝିଅଟା।
ଗଣ୍ଡରା ଭିଡ଼ି କାଢୁଛନ୍ତି, କ'ଣ କରୁ? ଗଣ୍ଡରା ଭିଡ଼ି କାଢୁଛନ୍ତି, କାଗଜ ହେଇନି ହେଲେ ଆମେ କ'ଣ କରିବୁ? ଦେଖ, ଆମେ କୁଆଡ଼େ ଯିବୁ? ଆଉ ଆଶରା ଅଛି କି?
3 ଦିନ ହେଲା ଏଠି ଭୋକରେ ପଡ଼ିଛୁ। 3 ଦିନ ହେଲା ପୁଅ ଜଗନ୍ନାଥ ରାଣ ଖାଇ ବସୁ, ଜଳିଖିଆ ଜଡ଼େ ଖାଇଛୁ 3 ଦିନ।
ପଚାରିଲେନି ଆପଣଙ୍କୁ ଖାଇବା କଥା?
ଖାଇବା କଥା ଧକ୍କା ମାରିକି ହେଇଠି ଏଇନେ ଫୋପାଡ଼ୁଛନ୍ତି। କହିଲେ ଭାଇଆ, ରାତି 10 ଯାଙ୍କା କାଲି ପଡ଼ିଲୁ ଏଇ ଗଛ ମୂଳେ। ଫେଣ ହେଇଠି ଆଜି ଏଇଠି କହିଲେ ହବ ବୋଲି। ସିଆଡ଼େ ଜିଲ୍ଲାପାଳ କହିଲେ ଯେ ନାଇଁ ହବ। ଯେ ଫେଣ ଏଇନା କହୁଛନ୍ତି ଯେ କହୁଛନ୍ତି ନାଇଁ ନାଇଁ, ତମର ହବନି, ତମେ ଶୀଘ୍ର ଗଲ ଘରକୁ ସବୁ। ହେ ସେଇ ଯୋଉ ଠିଆ ହେଇଛନ୍ତି ଗେଟ୍ ମୁହଁରେ ଏଇଠି, ସିଏ ଅନିତା, ଯୋଉ ଅନିତା ଯୋଉ ହେଇଛି ନା, ଭିତରକୁ ହେଇଠି ଚାବି ପକେଇଦେଲେ ପରା। ଭିତରକୁ ଛାଡ଼ୁନାହାନ୍ତି ନା, ଭିତରକୁ ଛାଡ଼ୁନାହାନ୍ତି, ଚାବି ପକେଇଦେଲେ। ଆଉ କ'ଣ କରିବୁ କହୁନୁ ଧନ? ହଁ, କ'ଣ କରିବୁ ଆମେ?
ଜିଲ୍ଲାପାଳ କହିଲେ ଗୋଟେ ବ୍ୟବସ୍ଥା କରିବା ପାଇଁ ଆପଣ।
ହଁ, ଜିଲ୍ଲାପାଳ କହିଲେ ଯେ ନାଇଁ, ଯାହା ହେଇଛି ହେଇଛି, ବୁଢ଼ୀମାନେ ତ ଆସିକିରି ପଇଲେଣି, ରୋଡ଼ ଫୋଡ଼ ଧରିକିରି ଗଛ ମୂଳରେ ପଇଲେଣି ଉପାସ ଭୋକରେ, ଯାହା ହେଲା ଗୋଟେ କର। ଆର ବର୍ଷ 4000 ହେଇଥିଲା, ଫେଣେ 2000 ନବୀନ ସରକାର ପୁରେଇଲା। ଆଉ ଏ ବର୍ଷ ତ ଏଠି ଏମିତି କରୁଛି। ଆଉ ନବୀନ ସରକାର ଘର ତୋଳିଲା, ନବୀନ ସରକାର ଦଉଥିଲା, ଏବେ ତ ନୂଆ ସରକାର ହେଇଛି ଯେ ନାଗିଛି ପାଲା ଆଉ।
ନିଶ୍ଚିତ ଭାବେ ନୟାଗଡ଼ରୁ କିଛି ମା ଆସିଛନ୍ତି, ମାଉସୀ ଆସିଛନ୍ତି, ସିଏ ବି ବସିଛନ୍ତି ଅପେକ୍ଷାରେ କେତେବେଳକୁ ସେ ଭିତରକୁ ଯିବେ। ଇଏ ହେଉଛନ୍ତି ନୟାଗଡ଼ ମାଉସୀ। କେଉଁଠୁ ଆସିଥିଲେ?
ନୟାଗଡ଼।
ନୟାଗଡ଼ରୁ ଆସିଥିଲେ। ନା କ'ଣ?
ବଦନ୍ଦାରେ।
ଅନଲାଇନରେ ଆପ୍ଲାଏ କରିଥିଲେ? କାଗଜ ଅଛି?
ଏଇଠି।
ଆଚ୍ଛା, ଏଇ ଭିତରକୁ ଗଲେନି କ'ଣ ପାଇଁକା?
କାହିଁକି ଛାଡ଼ୁଛି କି?
ଛାଡ଼ୁନାହାନ୍ତି। ପୁଣି କ'ଣ କେମିତି ହବିଷ କରିବ?
ଛାଡ଼ୁନାହାନ୍ତି। ଏଠି କାଗଜପତ୍ର ସବୁ ଆଣିଛି।
ନିଶ୍ଚିତ ଭାବେ ଇଏ ଅନଲାଇନରେ ଆପ୍ଲାଏ ବି କରିଛନ୍ତି, ଯାହାକି ନେଇକି ବି ଆସିଛନ୍ତି। ଏଠି ତାଙ୍କୁ ଭିତରକୁ ଛଡ଼ା ହେଉନି। ତାଙ୍କ ବୋହୂ ଆସିଛନ୍ତି। କେଉଁଠୁ ଆସିଥିଲେ?
ଆଉ ଖୁଟୁବନ୍ଧ, ନୟାଗଡ଼ ଖୁଟୁବନ୍ଧରୁ ଆସିଛୁ।
ଇଏ ଆପଣ କ'ଣ ହେବେ?
ଶାଶୁ ହେବେ।
ଆଜ୍ଞା।
ସବୁ ବର୍ଷ ସେ ଆସନ୍ତି। ଏବେ ଆମେ କାଲିଠୁ ଆସିକି ଆମର ଜଣେ ରିଲେଟିଭ୍ ଭାବରେ ତାଙ୍କ ଘରେ ରହୁଛୁ। ସେ ଭିତରକୁ ବର୍ତ୍ତମାନ ଆମକୁ ଛାଡ଼ୁନାହାନ୍ତି। କହୁଛନ୍ତି ଯେ ଆମେ ଭିତରକୁ ଛାଡ଼ିବୁନି।
ଜିଲ୍ଲାପାଳ ତ କହିଲେ ଯିବା ପାଇଁକା ନା?
ସେ ଛାଡ଼ୁନାହାନ୍ତି ତ ଆଉ କ'ଣ।
କ'ଣ କରିବେ କ'ଣ?
ସେ ଯାହା ବିଚାର କରିବ ତମେ, ଆଉ ଆମେ ତ ଅଛୁ ଏଠି, ଆଉ ଅପେକ୍ଷା କରିବୁ ଆଉ।
ଯାହା ବିଚାର କରିକି କହିବେ। ଆଉ କ'ଣ ତାଙ୍କୁ ନେଉଟେଇକି ଆମେ ନେଇକି ଯିବୁ କି ଘରକୁ? 2 ଦିନ ହେଲା ଆସିଲୁଣି, ରେଜିଷ୍ଟ୍ରେସନ କରିଛୁ ନା। ରେଜିଷ୍ଟ୍ରେସନ ଯଦି ନ କରିଥାନ୍ତୁ, ଆମେ ଫେରିକି ପଳେଇଥାନ୍ତୁ। ରେଜିଷ୍ଟ୍ରେସନ ହେଇଛି ନା, ନା ବି ରେଜିଷ୍ଟ୍ରେସନ କରାହେଇକି ଫର୍ମ ବି ରଖିଛୁ ଆମେ। ତେଣୁକରି ଆପଣ ବିଚାର କରନ୍ତୁ, ଯାହା କରିବା କଥା କରିବେ। ଆମେ ଅପେକ୍ଷା କରୁଛୁ ତଥାପି। ଆଉ
ଏଠି କିଛି କର୍ମ ଯାହାକି ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସିଧାସଳଖ ଦେଖେଇବୁ, ଯାହାକି ବୁଢ଼ୀ ମାଉସୀମାନଙ୍କୁ ହାତରେ ଧରିକି ଭିଡ଼ିକି ବାହାର କରୁଥିବାର ବି ଦୃଶ୍ୟ ଆମ ପାଖରେ ଅଛି।
ଧକ୍କା ମାରିକିରି ପେଲୁଛନ୍ତି, ଧକ୍କା ମାରିକି ପେଲା ପେଲି କରି ଛାଡୁଛନ୍ତି, କହୁଛନ୍ତି ନାଇଁ ତମର ଆଉ ହେଇପାରିବନି।
ଧକ୍କା ମାରିକି ବି ପେଲୁଥିବାର ଯାହାକି ମାଉସୀ ଅଭିଯୋଗ କରୁଛନ୍ତି। ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପରେ ବି କିଛି ହବିଷିଆଳି ମା ମାନେ ଯାହାକି ବାହାରକୁ ଯାଇଥିଲେ ଏବଂ ତା ପରେ ପରେ ଆସିଛନ୍ତି, କିନ୍ତୁ ତାଙ୍କୁ ଭିତରକୁ ଛଡ଼ା ହେଇନି। ଏହାଠୁ ଦୁଃଖର କଥା ଆଉ କିଛି ନାହିଁ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।